ଠାକୁରଙ୍କୁ ସାକ୍ଷୀ ରଖି ଭଉଣୀଟା ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, କାରଣ ସେ ତା ମାନ ଅଭିମାନ ବିପଦ ଆପଦରେ ସାହାଯ୍ୟ କରିବା। କିନ୍ତୁ ମୁଁ ଆସି ଏଠି ଦେଖୁଛି ଏ ତ ଗୋଟେ ନୂଆ କାହାଣୀ, ମାନେ ଭାଇ ଭଉଣୀର ପ୍ରେମ କାହାଣୀ। ବାସ୍ତବିକ ଏକ ନିଆରା ସମ୍ପର୍କ।
ବସନ୍ତ,
ଇଏ ପ୍ରକାଶ ଭାଇ, ତମେ ତମ କାମ କର, କିଛି ଅସୁବିଧା ନାହିଁ। ଏଭଳି ନାରୀ ଶାସ୍ତି ପାଇବା ଉଚିତ।
ବସନ୍ତ, ତମେ ଏ କଥା କହିପାରୁଛ?
ଆରେ କହିବିନି କେମିତି? କେମିତି କହିବିନି? ହଁ, ତମ ଏ ମାମୁଁ ପୁଅ ଭାଇକୁ ହାତ କରି ଏମିତି ଚକଟାକୁ ବୁଲେଇ ଦେଲ ଯେ ଯୋଉଟା କି ମୋ ପାଇଁ ବଞ୍ଚିବା ମରିବା ସବୁ କିଛି ଅଲଗା ହେଇଗଲା। ଆଉ ସେଇ ଚକଟା ବର୍ତ୍ତମାନ ଏବେ ଓଲଟା ବୁଲିବାକୁ ଯାଉଛି, ଯୋଉଥିରେ ତମେ ଜାଳି ପଡି ପାଉଁଶ ହେଇଯିବ, ପାଉଁଶ ହେଇଯିବ।
ମୁଁ ଶୁଣିଥିଲି ତମର ବାହାଘର ହେଲା ପରେ ଚଉଠି ରାତି ହେଇନି। ଆଜି ସେ କାମଟା ଆଜି ସାରିଦଉନୁ, ମୁଁ ତମକୁ ସାହାଯ୍ୟ କରିବି।
ପ୍ରକାଶ ଭାଇ, ମୋର ଚଉଠି ରାତି ହେବା ଦରକାର ନାହିଁ, ବରଂ ତମର ସେ ଯେହେତୁ ମାମୁଁ ଝିଅ, ତମେ ଚଉଠି ରାତି କରିଦିଅ।
ହଁ, ମୁଁ ଚଉଠି ରାତି?
ହଁ, କଥା କଣ? ତମର ପ୍ରପର୍ଟି ଦରକାର, ସମ୍ପତ୍ତି ବାଡ଼ି ଦରକାର, ଯାହା ଦରକାର ମୁଁ ନେବି। ମୁଁ ତାଠୁ ଜୋର ଜବରଦସ୍ତ କରି ସିଗ୍ନେଚର କରିଦେବି। ତମେ ତମ କାମ କର।
ସେତିକି କଲେ ତ ମୋର ହେଇଗଲା। ଆଜି ମୁଁ ତୋର ଏଠି ଚଉଠି କରିବି।
ପ୍ରକାଶ ଭାଇ!
ହଁ, ଚଉଠି କରିବି ମାନେ ଏଠି ଚଉଠି କରିବି।
ପ୍ରକାଶ ଭାଇ, ପ୍ରକାଶ ଭାଇ, ପ୍ରକାଶ ଭାଇ, ତମ କାମ ସରିଲା ନା ନାହିଁ? ମୋ କାମ କିନ୍ତୁ ସରିଗଲା।
ଚଉଠି ପେପରଟା କଣ ଚିରିଦେଲ?
ଚଉଠି ପେପରଟାକୁ ଚିରିଦେଲି। ବର୍ତ୍ତମାନ ତୋରି ପାଇଁ ଦୁଇ ଦୁଇଟା ପରିବାର ଆଜି ଜାଳି ପଡି ପାଉଁଶ ହେଇଛି। କେବଳ ତୋରି ପାଇଁ ମୋ ପ୍ରେମିକାଠୁ ହଜାର ଗୁଣରେ ମତେ ମୋ ସ୍ତ୍ରୀ ଭଲ ପାଏ। କେବଳ ତୋରି ପାଇଁ ମୁଁ ତାକୁ। ତୁ ଯୋଉ ସ୍ୱର୍ଗକୁ ସିରି କରିଛୁ ରାଜା ହେବା ପାଇଁ, ଆଜି ରାବଣ ମରିବ, ଲଙ୍କା ଜଳିବ, ଆଉ ଅଯୋଧ୍ୟାରେ ରାମ ସୀତାଙ୍କ ଅଭିଷେକ ହବ।
ଏଇଠି ରାମର ଅଭିଷେକ ହବନି ବେ, ମୁଁ ତମ ଦିଟାକୁ ଏଠି ମାରିଦେବି।
ମନେ ମନେ ରାଜା ହେଇଯିବ ନା? ଆରେ ତୁ ଯୋଉଟାକୁ ଲଙ୍କାପୁରୀ ସଜେଇଥିଲୁ, ସେଟା ଲଙ୍କାପୁରୀ ନୁହେଁ ବେ, ସେଟା ହଉଛି ଅଯୋଧ୍ୟା। ହଁ, ତୁ ନିଜକୁ ଯୋଉ ରାମ ଭାବୁନୁ, ତୁ ରାମ ନୁହେଁ ବେ, ତୁ ସାରା ରାବଣ।
ଗୋଟେ ଷ୍ଟିଲ୍ ପ୍ଲାଣ୍ଟର ସିକ୍ୟୁରିଟି ଗାର୍ଡ ହୋଇ ତୁ ମୋ ଉପରକୁ ହାତ ଉଠାଉଛୁ? ତୋ ଚାକିରିଟାକୁ ଆଜି ଖାଇବି ବେ।
ମୋ ସିକ୍ୟୁରିଟି ଗାର୍ଡ ଶରତ ପାଣି ନୁହେଁ ବେ, ମୁଁ ତୋ ମାମୁଁ ରାଜାରାମ ଚୌଧୁରୀ। ମାନେ ଏଇ ରାମ କରି ପୁଣି ଖାଲି ତତେ ମାରିଦେଲା ବେ। ଆଜି ଛାଡ଼ିବିନି, ଏବେ ଶେଷ କରିଦେବି ତତେ। ମା ରଶ୍ମି, ଆସିଲୁ ମା। ଏ ବସନ୍ତ, ମୋ ଝିଅ ରଶ୍ମି ତୁମକୁ ଲାଗିଲେ ବାବା।
Daddy, daddy, daddy.
ବୋମା, ତୁମେ ତ ଛୁଇଁଦେଲ କାହିଁକି? ଆରେ ବସନ୍ତ, ଆରେ ମୁଁ ଏଠି କେମିତି ଆସିଲି? ଆରେ କେମିତି ଆସିଲି, କୋଉଠି ଥିଲି ମୁଁ କିଛି ଜାଣିନି। ଆରେ କଣ ହେଇଛି?
ଆପଣଙ୍କୁ ମୋ ଡାଡି ଏଠିକି ନେଇ ଆସିଥିଲେ ଭାଇ।
ଆପଣଙ୍କ ଡାଡି ତ ବହୁତ ଦିନ ହେଲା
ମରି ଯାଇଛନ୍ତି।
ହଁ ଭାଇ, ରଶ୍ମିଙ୍କ ଡାଡିଙ୍କ ହତ୍ୟାକାରୀ ତାଙ୍କର ପ୍ରେତାତ୍ମା ତମରି ଦେହରେ ସବାରି ହୋଇଛି। ମୁଁ ହଉଛି ତାର ମୃତ ସାକ୍ଷୀ। ଆଉ ସେଇ ହତ୍ୟାକାରୀର ପ୍ରତିଶୋଧ ନେବା ପାଇଁ ତମରି ଜରିଆରେ ପ୍ରତିଶୋଧ ନେବି। ଭାଇ, ଯେହେତୁ ମୁଁ ଆଇନର ରକ୍ଷକ, ସେ ଦୃଷ୍ଟିରୁ ମୁଁ ତମକୁ ଆରେଷ୍ଟ କରିବାକୁ ବାଧ୍ୟ ହେଲି।
ନାଇଁ ବସନ୍ତ, ମୋ ବନ୍ଧୁଙ୍କର ତ କିଛି ଦୋଷ ନାହିଁ, ତମେ ତାଙ୍କୁ କାହିଁକି ଆରେଷ୍ଟ କରିବ?
ନାଇଁ ବନ୍ଧୁ, ସଞ୍ଜରୁ ସକାଳ ଆଉ ସକାଳରୁ ସଞ୍ଜ, ଇଏ ପରା ମଣିଷର ଜୁଆ ଖେଳ।